ତେବେ ଆଉ ଗୋଟେ ଗାଡ଼ି ଆଜି ନେଇକିରି ଆସିଛି, ବାଜାଜ ମାକ୍ସିମା ଜେଟ୍, ଡିଜେଲ୍ ଅଛି। ଆସନ୍ତୁ ଜାଣିବା ଏଥିରେ କ'ଣ କ'ଣ ସବୁ ରହୁଛି ସିଷ୍ଟମ୍। ଏଠି ଦେଖିପାରୁଥିବେ, ଏଠି ୟାର ଇଣ୍ଡିକେଟର ଦେଇଛି, ପାର୍କିଂ ଲାଇଟ୍ ବି ଦେଇଛି, ଇଣ୍ଡିକେଟର ଦେଇଛି। ଏଇଟା ୟାର ୱାଇପର ରହିଯାଉଛି। ଏପଟେ ସାଇଡ଼୍ରେ ବି ଇଣ୍ଡିକେଟର, ପାର୍କିଂ ଲାଇଟ୍ ଦେଇଛି। ଏଇଠି ୟାର ହାଲୋଜିନ୍ ରହିଯିବ। ଏଇଥିରେ ବି ହେଡ଼ଲାଇଟ୍, ମେନ୍ ଲାଇଟ୍ ୟାର ହାଲୋଜିନ୍ ରହିଯିବ। LED light ଦେଉନି, ହାଲୋଜିନ୍ ଲାଇଟ୍ ଦେଉଛି, ଦେଖିପାରୁଥିବେ। ଆଉ ସାମ୍ନାରେ ତଳେ ଚକାରେ ଟ୍ୟୁବଲେସ୍ ଟାୟାର ଦେଉଛି କମ୍ପାନୀ। ଆଉ ଏପଟେ ଦୁଇପଟେ ସକଅବଜର ଦେଉଛି, ଦେଖନ୍ତୁ, ଆହୁରି ଗାଡ଼ି ମଜବୁତ ରହିବ। ସାମ୍ନାର କିଛି ଲୁକ୍ ଏଇଭଳିଆ। ଏଇ ଯେଉଁ ପ୍ଲାଷ୍ଟିକଟା ୟାର ଦେଉଛି, ଏଇ ପ୍ଲାଷ୍ଟିକ୍ ୟାର ଲୁକ୍କୁ ଆହୁରି ବଢ଼େଇ ଦେଉଛି, ଦେଖିପାରୁଥିବେ। ୟାର ଲୋଗୋ ବି ଦେଖିପାରୁଥିବେ, ଲୋଗୋ ବି ବଢ଼ିଆ କରିଦେଇଛି ବାଜାଜ ମାକ୍ସିମା ଡିଜେଲ। ଏଠି ସ୍ପିକର ଲଗେଇବାକୁ ଦେଇଛି।
ହଁ, ସ୍ପିକର ଲଗାଇବାକୁ ଦେଇଛି।
କିନ୍ତୁ ସ୍ପିକର ଦେଇନି କମ୍ପାନୀ।
ନା, ଦେଇଛି, ସ୍ପିକର ଦେଇଛି, ଆମେ ଲଗେଇନୁ ଆଉ।
ଏଇଠି କ'ଣ ଦେଇଛି ସବୁ ଏଠି?
ଏଇଟା ମୋବାଇଲ ଚାର୍ଜ କରିବା ପାଇଁ ଦେଇଛି।
ମୋବାଇଲ ଚାର୍ଜ କରିବାକୁ ବି ଏଥିରେ ଦେଇଛି। ଏଠି ରହିଯାଉଛି ୟାର ମିଟର ରହିଯାଉଛି।
ମିଟର।
ମିଟର ସିମ୍ପଲ୍ ମିଟର ରହୁଛି, ଡିଜିଟାଲ ରହୁନି ଇଏ। ଏଇଟା ରହୁଛି ୟାର ଷ୍ଟାର୍ଟ କରିବେ ଫାଷ୍ଟ ଚାବି ଅନ୍ କରିକିରି ଏଇଟାକୁ ଟେକିଲେ ଷ୍ଟାର୍ଟ ହେଇଯିବ। ଆଉ ଏଇଟା ରହୁଛି ୟାର ବ୍ୟାକ୍ ଗିୟର ପକାଇବା ପାଇଁ। ଆଉ ଏଇଟା ରହୁଛି
ସେଟା ବନ୍ଦ ହେବା ପାଇଁ।
ଏଇଟା ଷ୍ଟାର୍ଟ ବନ୍ଦ କରିବେ ଯେତେବେଳେ ରଖିବେ ଗାଡ଼ି ଷ୍ଟାର୍ଟ, ଏଇଟାକୁ ଏମିତି କରିଦେଲେ ବନ୍ଦ ହେଇଯିବ। ଆଉ ଏଠି ୟାର ନ୍ୟୁଟ୍ରାଲ ଲାଇଟ୍ ରହୁଛି। ଏଠି ଲାଇଟ୍ର ଚିହ୍ନ ବି ରହୁଛି। ଏଠି ଇଞ୍ଜିନ୍ ଲାଇଟ୍ ରହୁଛି। ଏଠି ଇଞ୍ଜିନ୍ ଅଏଲ୍ ଚେକ୍ ଲାଇଟ୍ ରହୁଛି। ଯଦି ଏଇଟା କେତେବେଳେ ଆସିଲା, ତାହେଲେ ଜାଣିବେ ଯେ ଅଏଲ୍ ଗାୟବ ହେଇଯାଇଛି ଇଞ୍ଜିନ୍ରୁ। ଏଟା ବ୍ୟାଟେରୀ ଲାଇଟ୍ ରହୁଛି। ଏଟାର ଡିଜେଲ ମିଟର ରହୁଛି। ଆଉ ଡିଜେଲ ଏବେ ଏତିକି ଅଛି, ଦେଖନ୍ତୁ। ଏଠି ଏହାର କ୍ଲଚ୍ ରହୁଛି, ଦେଖନ୍ତୁ, କ୍ଲଚ୍ ଗିଅର ଏଇଠି ଏକା ରହୁଛି। ଏଠି ଇଣ୍ଡିକେଟର ସୁଇଚ୍ ରହୁଛି, ଦେଖନ୍ତୁ, ଇଣ୍ଡିକେଟର ଲାଇଟ୍ ବି ଜଳିଲା। ଏଠି ଲାଇଟ୍ ଫକ୍ସ ଆଉ ମିଡ଼ିୟମ୍ ଡିମ୍ ଏହାର ଆଡ଼ଜଷ୍ଟମେଣ୍ଟ ରହୁଛି। ଏଟା ରହୁଛି ମିଟର ଲାଇଟ୍। ଏଇଟା ରହୁଛି, ଏଇଟା ଏହାର ଗୋଟେ ସେଲ୍ଫ ଷ୍ଟାର୍ଟ ରହୁଛି। ଏଇଟା ହର୍ନ ସୁଇଚ୍ ରହୁଛି। ଏଇଟା ଆକ୍ସିଲେଟର ରହୁଛି, ଆକ୍ସିଲେଟର ହାଲକା ଅଛି। ଭିତରେ ଆପଣଙ୍କର ବ୍ୟାଟେରୀ ରହିଗଲା ସେଫ୍ଟିରେ। ଏଠି ଏକ୍ସଟ୍ରା ଏହାର ଷ୍ଟେପିନ୍ ଦେଉଛି, ଦେଖନ୍ତୁ। ଏଇ ଭିତରେ ଆପଣ ଆରାମରେ ରହିଗଲା। ଭିତରେ ବି ଗୋଟେ ହାଲୋଜିନ୍ ଲାଇଟ୍ ଗୋଟେ ଦେଇଦେଇଛି। ଭିତରେ ରାତିରେ ଯଦି କିଛି ପଇସା ଫଇସା ଆପଣଙ୍କର ଗଣିବାର ଥିବ, ଲାଇଟ୍ ଲଗେଇକି ଆରାମରେ ଗଣିପାରିବେ। ଏଠି ଦେଖିପାରୁଥିବେ, ଏଠି ଆହୁରି ସୁଇଚ୍ ଦେଇଛି। ଏଠି ୱାଇପର ଅନ୍ ଅଫ୍ ସୁଇଚ୍ ଦେଇଛି।
Dipper light.
Dipper light switch ଦେଇଛି। ଆଉ ଏଇଟା ପାର୍କିଂ ଲାଇଟ୍ ସୁଇଚ୍ ଦେଇଛି। ପଛରେ କଥା ହେବା। ପଛରେ ଏଇଠି ଆପଣ ଦେଖନ୍ତୁ, ପଛ ବ୍ୟାକ୍ ଲାଇଟ୍ ବି ମିଳିଯାଉଛି। ବ୍ୟାକ୍ ଲାଇଟ୍, ଏଇଟା ହେଉଛି back gear light. Back gear ପକେଇଲେ ଏଠି ହ୍ୱାଇଟ୍ କଲର୍ ଲାଇଟ୍ ଜଳିବ, ତା ଉପରେ ଇଣ୍ଡିକେଟର ଲାଇଟ୍ ରହିଯାଉଛି। ଏପଟେ ବି ସେମ୍ ସିଷ୍ଟମ୍। ଏଇଠି ଆପଣଙ୍କର ସ୍ପେସ୍ ମିଳିଯାଉଛି, ଦେଖନ୍ତୁ, ଆପଣ ଲଗେଜ୍ ଫଗେଜ୍ ରଖିପାରିବେ। ଏଇ ସିଟ୍ ଚାହିଁଲେ ବି ଟେକିକିରି ଏଇ ଉପରେ ଆହୁରି ଜିନିଷ ହେରିକା ବି ରଖିପାରିବେ। ଏଟା ପୁରା ତଳକୁ ହେଇଯିବ ସିଟ୍ଟା। ଇଞ୍ଜିନ୍ ଦେଖିପାରୁଥିବେ। ଏଟାର କୁଲିନ୍ ପକେଇବାକୁ ଦେଇଛି ଜାଗା। ଆଚ୍ଛା ଭାଇ, ଗାଡ଼ି କେତେ ବର୍ଷ ଚଲେଇଲେଣି ଆପଣ?
ଗାଡ଼ି 97 ମସିହାରୁ ଗାଡ଼ି ଚଲାଉଛି।
ଆଚ୍ଛା, ତ ସେତେବେଳେ ବୋଧେ ଡିଜେଲ ଗାଡ଼ି ଚଲାଉଥିଲେ, ବଡ଼ ଗାଡ଼ି ବୋଧେ ଏବେ?
ସେତେବେଳେ ଚଲାଉଥିଲି ଫାଷ୍ଟ ପେଟ୍ରୋଲ, ଯେତେବେଳେ ଗାଡ଼ି ବାହାରିଥିଲା, ପେଟ୍ରୋଲ ଗାଡ଼ି ଫାଷ୍ଟ।
ଫାଷ୍ଟ ପେଟ୍ରୋଲ ଗାଡ଼ି ବାହାରିଥିଲା ଅଟୋରେ।
ମରା ଷ୍ଟାର୍ଟ।
ଷ୍ଟାର୍ଟ ମରା ହାତରେ ଯେଉଁଟା। ତାପରେ ଏଇ ଗାଡ଼ି କେତେ ବର୍ଷ ହେଲା କିଣିଛନ୍ତି?
ଏଇ ଗାଡ଼ି ଏବେ 8 ମାସ ହେବ।
8 ମାସ ହେଇଛି। ଆଉ 8 ମାସରେ ଆପଣଙ୍କର ଏକ୍ସପିରିଏନ୍ସ କ'ଣ ଟିକେ କହିବେ କି?
ଗାଡ଼ି ଏକ୍ସପ୍ରେସ୍ ପୁରା ପୁରା
ନାଇଁ, ଆପଣ ଡିଜେଲ ଗାଡ଼ି କିଣିଛନ୍ତି ନା, କାରଣ ଭୁବନେଶ୍ୱରରେ ଆମର ପ୍ରାୟ ଲୋକ ଏବେ ସିଏନ୍ଜିକୁ ଗଲେଣି। ଆପଣ ଡିଜେଲ ଗାଡ଼ି କିଣିଛନ୍ତି, ମାଇଲେଜ୍ କେମିତି କ'ଣ ଆସୁଛି ଆଉ ଆପଣଙ୍କର ଏଇଥିରେ ଖର୍ଚ୍ଚ ବାହାରି ପାରୁଛି କି ନାହିଁ?
ସେଟା ଗୋଟେ ମାଇଲେଜ ଗାଡ଼ି 35 ଦେଖାଉଛି ଆଉ।
35 ଦେଖାଉଛି ଆରାମରେ। ଆଉ ଯେଉଁ
ରଫରେ ଦେଖାଉଛି, ରଫରେ 25 27 ଦେଖେଇବ, ମେନ୍ ରୋଡ଼ରେ
ରୋଡ଼ରେ 35। ତାହେଲେ ସିଏନ୍ଜି ସେଇ 40 ଦେଖାଉଛି, 35 ଦେଖାଉଛି, କିଛି ଫରକ ଏତେ ନାହିଁ, ମାତ୍ର ପାଞ୍ଚର ଫରକ।
5 କିଲୋମିଟର ବୁଲା ସେ ଏଥିରେ ଗ୍ୟାସ୍ ଗାଡ଼ି କି 5 ଟଙ୍କା କମ୍ ହେଲା, ସେ ଆଉ 5 ଟଙ୍କା ତେଲ ରେଟ୍।
ହୁଁ, ଏକା କଥା। ସିଏନ୍ଜିରେ ବି ଆପଣଙ୍କୁ ଲାଇନ୍ରେ ଠିଆ ହେବାକୁ ପଡ଼ିବ। ଏତେ ଲାଇନ୍ ଫାଇନ୍ ନାହିଁ, ଆରାମରେ ଗଲେ ପେଟ୍ରୋଲ ପମ୍ପରେ ଡିଜେଲ ଭରିଲେ ଆସିଲେ। ଆଉ ଡିଜେଲ ଟ୍ୟାଙ୍କରେ କେତେ ଲିଟର ଭରି ଯାଉଛି? 5-6 ଲିଟର ରହୁଛି। 5-6 ଲିଟରରେ ଆରାମରେ ଆପଣ 200 କିଲୋମିଟର ଯାଇପାରୁଥିବେ, ତାପରେ ଭରିବେ ଆଉ। ଆଚ୍ଛା, ସର୍ଭିସ୍ କେତେଟା କଲେଣି ଗାଡ଼ିରେ?
ଛଅଟା।
ଛଅଟା ସର୍ଭିସିଂ କଲେଣି ହେରି।
ଛଅଟା ଫ୍ରି ଥିଲା ନା ପଇସା ବାଲା?
ତିନିଟା ଫ୍ରି ଥିଲା।
ତିନିଟା ଫାଷ୍ଟ ଫ୍ରି ଥିଲା, ତାପରେ ପଇସା। ଆଉ ଆଚ୍ଛା, ସର୍ଭିସରେ ଏମିତି କିଛି ଲାଗୁଛି କି ବେଶୀ କଷ୍ଟ ପଡ଼ିଯାଉଛି କି ପାର୍ଟସର? ଠିକ୍ ଅଛି।
ସର୍ଭିସରେ ତ ମାଗୁଛି ମୋବିଲ ଚେଞ୍ଜ, ଫିଲ୍ଟର ଚେଞ୍ଜ, oil filter change, ସବୁ ଫିଲ୍ଟର ଫିଲ୍ଟର ଚେଞ୍ଜ ହେଉଛି।
ଆଚ୍ଛା, ବେଶୀ କଷ୍ଟ ନାହିଁ ତ ତାର ଡିଜେଲରେ? ବାଜାଜର ଦେଖିପାରୁଥିବେ, ବେଶୀ କଷ୍ଟ ବି ରହୁନି, ମିଡ଼ିୟମ୍ କଷ୍ଟ ରହୁଛି। ଆଚ୍ଛା ଭାଇ, ଆପଣଙ୍କର 8 ମାସ ଭିତରେ ଗାଡ଼ି କେଉଁଠି କ'ଣ ଷ୍ଟାର୍ଟ ପ୍ରୋବ୍ଲେମ୍ ହେରିକା ହେଇଛି କି? କୁଆଡ଼େ ଯାଇଥିବେ?
ଷ୍ଟାର୍ଟ ପ୍ରୋବ୍ଲେମ୍।
ଆପଣ କିଛି ପ୍ରୋବ୍ଲେମ୍ ନାହିଁ?
ଘରେ ଲୁଚିକି ଆସିକି ମୁଁ ଆସିକି ଗୋଟେ ଆସିକି କ'ଣ ପିଲା ସାଙ୍ଗରେ ଗୋଟେ ପିଲାକୁ ଦେଖାହେଲି। ପିଲାକୁ ଦେଖାହେଲା ଭିତରେ ଆମ ଗାଁ ପାଖ ପିଲାଟାକୁ ଦେଖାହେଲି। ସିଏ ଏଠୁ ମୋତେ ସାହାରା ନେଲା। ସାହାରା ନେଲା ଭିତରେ ମୁଁ କ'ଣ କରିବି କ'ଣ କରିବି ଆଉ କିଛି ନାହିଁ। ସେ ପିଲାଟି ରିକ୍ସା ଚଲାଉଥିଲା। ସେ ଯେଉଁ ରିକ୍ସା ଚଲାଉଥିଲା, ସେ ମୋତେ କହିଲା, କ'ଣ କରିବୁ ଆଉ, ରିକ୍ସା ଚଲେଇବୁ କି? ମୁଁ କହିଲି, ହଁ, ଯଦି ତୁ ଶିଖେଇ ଦେବୁ ବୋଲେ, ରିକ୍ସା ଶିଖେଇ ଦେବୁ ବୋଲେ ମୁଁ ଚଲେଇବି। ସେଠୁ ମୁଁ ରିକ୍ସା ଶିଖେଇ ଦେଲା। ରିକ୍ସା ଶିଖେଇଲା ଭିତରେ ମୁଁ ସେଠୁ ରିକ୍ସା ଚଲେଇଲି। ରିକ୍ସା ଚଲେଇଲି। ରିକ୍ସା ଚଲେଇକି ସେଠୁ ଆସ୍ତେ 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 ଶିଖିଗଲା ପରେ ପମ୍ପରେ ସବୁ ଜାଗା ବାଡ଼ି ଦେଖିଦେଲି। ଜାଗା ବାଡ଼ି ରାଜ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ, ଗଭର୍ଣ୍ଣର ହାଉସ୍, PMG, Gopabandhu ଛକ ଆଉ ବରମୁଣ୍ଡା ଫରମୁଣ୍ଡା। ବରମୁଣ୍ଡା ବି ଯେତେବେଳେ ହେଇନଥିଲା, କମ୍ ଦିନ ସଂଖ୍ୟାରେ ମୋ ଷ୍ଟାର୍ଟ ହେଉଥିଲା ବରମୁଣ୍ଡା। ପୁରୁଣା ବସ୍ ଷ୍ଟାଣ୍ଡରେ ଗାଡ଼ି ଲାଗୁଥିଲା। ଆଉ ଭୁବନେଶ୍ୱର ଚାରିଆଡ଼େ ଦେଖିଦେଲା ପରେ ଏଠୁ ପେଟ୍ରୋଲ ଅଟୋ ବାହାରିଥିଲା। ତ ପେଟ୍ରୋଲ ଅଟୋ ମୋତେ ଏଠୁ ଗୋଟେ ଲୋକଟେ ମୋତେ ତା ହାତରେ ବୋଲା ହାକ କଲି। ତା ଟିକେ ବୋଲା ହାକ କରି ଯୁଆଡ଼େ ପଠେଇବ ସିଆଡ଼େ ସେ କାମ ଦାମ ତା ଟିକେ ବୋଲା ହାକ କରିବା ଭିତରେ ମୋତେ ଏଠୁ ଅଟୋଟି ଶିଖେଇଲା। ପେଟ୍ରୋଲ ଅଟୋ ଯେତେବେଳେ ଶିଖେଇଲା, ପେଟ୍ରୋଲ ଅଟୋ ଚଲେଇଲି। ପେଟ୍ରୋଲ ଅଟୋ ଚଲେଇକି ଚାଲି ଧୀରେ ଧୀରେ ଚଲେଇଲି। ଚଲେଇଲେ ଏଠୁ ମୁଁ ଏଠୁ ଭୁବନେଶ୍ୱରରେ କିଛି ସମୟ
ସେଇ ଟାଇମ୍ ଆପଣ କେଉଁ ମସିହା କଥା କହୁଛନ୍ତି ଟିକେ କହିବେ?
ମସିହା କହିପାରିବିନି, ବହୁତ ଦିନ କଥା ତ ମନେ ପଡ଼ୁନି।
ସେତେବେଳେ କେତେ ଟଙ୍କା କମାଉଥିଲେ?
ସେତେବେଳେ 50, 30, 35 ଟଙ୍କା ନେଇ ଚଲଉ କମାଉଥିଲି।
ମାନେ ଦିନକୁ?
ହୁଁ।
ଦିନକୁ 30-35 ଟଙ୍କା ସେତେବେଳେ କମାଉଥିଲେ?
ହଁ।
ଆଉ ଏବେ କେତେ ଟଙ୍କା କମାଉଛନ୍ତି ଏଇ ଗାଡ଼ିରେ?
ଏଇ ଗାଡ଼ିରେ ଭଡ଼ା ତ ମୋ ବସ ଗୋଡ଼ଉଛି। ଆଉ ଏମିତି ତ ଭଡ଼ା ସେମିତି କିଛି ନାହିଁ। ଏମିତି କାମ ଆଗି ପେଟ ପୋଷିବା ପାଇଁ ତେଲ ପାଣି ଯାଇକି କେଉଁ ଦିନ 400 500 ମିଳୁଛି। ଏମିତି 500 600 ଏମିତି ଭିତରେ ଆଉ 400 500 400 500 ତେଲ ପାଣି ଯାଇ ମୂଲ ମଜୁରୀ ଆଜ୍ଞା। ଆଉ କ'ଣ ଆଜ୍ଞା, ଆଉ ଆମେ ତ ନିଶାବାଦ ଜିନିଷ କିଛି ଖାଇବାର ନାହିଁ। ଆଉ ଆମେ ପେଟ ପୋଷିବା ପାଇଁ ମୂଲ ମଜୁରୀଟା ଦରକାର, ଆଉ ଗାଡ଼ି ଫାଡ଼ି ଚଲାଉଛୁ ଏମିତି।
ସାଉଣ୍ଡ ବି ଆର ଦେଖିପାରୁଥିବେ, ସାଉଣ୍ଡ ବି ମିଡ଼ିୟମ୍ ରହିବ, ଏତେ ସାଉଣ୍ଡ ଆସିବନି ଆଗରୁ ଯେମିତି ଆସେ ସାଉଣ୍ଡ। ସାଉଣ୍ଡ ବି ବଢ଼ିଆ ଅଛି ବାଜାଜ ଡିଜେଲ ଭର୍ସନଟା। ସାଉଣ୍ଡ ବି ଆପଣ ଶୁଣିପାରୁଥିବେ। ମୁଁ ପାଖାପାଖି 20 ମିଟର ଦୂରରେ ଅଛି। 20 ମିଟର ଦୂରରୁ ଆପଣ ସାଉଣ୍ଡ ଦେଖିପାରୁଥିବେ। ଡୋର୍ ଦେଇଛି। ଦେଖିପାରୁଥିବେ, ମୁଁ ଏବେ ଗାଡ଼ି ଭିତରେ ବସିଛି। ଦେଖନ୍ତୁ, ପୁରା କମ୍ଫର୍ଟେବୁଲ୍ ବସିଛି। ଗୋଡ଼ ଆପଣ ପୁରା ଲମ୍ବେଇକିରି ବସିପାରିବେ। କଷ୍ଟମର ଯିଏ ବସୁଛନ୍ତି, ଗୋଡ଼ ଲମ୍ବେଇକି ଆରାମରେ ବସିପାରିବେ। ସାଉଣ୍ଡ ବି ଦେଖିପାରୁଥିବେ, ଭିତର ପଟୁ କେମିତି ସାଉଣ୍ଡ ଆସୁଛି।